ताजा, रसीले और शानदार Prime tomato ketchup, fresh and pure।
ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ବିନ୍ ସିଟି ସମେତ ପୁରୀ ଆଦି ସ୍ଥାନରେ ବି ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରାସ୍ତାର ଯାତାୟାତରେ ବାଧା ସୃଷ୍ଟି କରିଛି। କିଛି କିଛି ସ୍ଥାନରେ 50 ମିଟର ପର୍ଯ୍ୟନ୍ତ ରାସ୍ତା ଠିକ୍ ଭାବରେ ଦେଖାଯାଉନାହିଁ। ଏପଟେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି_ସାରା_ଓଡ଼ିଶା। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ତେବେ ପ୍ରବଳ ଜାଡ଼ରେ ଥରୁଛି ରାଜ୍ୟ, ତା ସହିତ ଘନ କୁହୁଡ଼ି ଯାତାୟାତରେ କୋଉଠି ନା କୋଉଠି ବାଧା ସୃଷ୍ଟି କରୁଛି ଏବଂ ଭିଜିବିଲିଟି କମୁଥିବାରୁ କୋଉଠି ନା କୋଉଠି ଦୁର୍ଘଟଣା ଆଶଙ୍କା ମଧ୍ୟ ବଢୁଛି। ତେବେ ଆଗକୁ ଶୀତର ପ୍ରକୋପ ବଢ଼ିବା ନେଇ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଏବଂ କୌଣସି ପରିବର୍ତ୍ତନ ନାହିଁ ଯାହା କୁହାଯାଉଛି ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହିତ ବିଭିନ୍ନ ସ୍ଥାନରେ କୁହୁଡ଼ିର ଆମେ ଦେଖିବା କି ଆସ୍ତରଣ ଦେଖିବାକୁ ମିଳୁଛି, ଯେଉଁଠି ଯେତେବେଳେ ସକାଳୁ ସକାଳୁ ଯାତାୟାତରେ ଅନେକ ବାଧା ସୃଷ୍ଟି ହୋଇଛି ଏବଂ କୁହୁଡ଼ି ଯୋଗୁଁ ଜନଜୀବନ ମଧ୍ୟ କଲବଲ ହୋଇଛି। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ବା ପଶ୍ଚିମ ଓଡ଼ିଶା ରାଜ୍ୟଗୁଡ଼ିକ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଚିତ୍ରଗୁଡ଼ିକ ସାମ୍ନାକୁ ଆସିଛି ଏବଂ ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନାହିଁ ରାସ୍ତା, ଯାହାକୁ ନେଇ ଯାତାୟାତ କୋଉଠି ନା କୋଉଠି ବାଧା ସୃଷ୍ଟି ହୋଇଛି। ସେପଟେ ଭୁବନେଶ୍ୱରରୁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଟକରୁ ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି? ଯାହା ପୂର୍ବାନୁମାନ ଥିଲା କି 25 ତାରିଖ ପରଠୁ ତାପମାତ୍ରା ବା ଯୋଉ ଶୀତ ରହିଛି, ଶୀତର ପ୍ରକୋପ ଅଧିକ ରହିବ, କୁହୁଡ଼ିର ମଧ୍ୟ ସ୍ଥିତି ମଧ୍ୟ ବଢିବା କଥା କୁହାଯାଉଛି। କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ? ଭୁବନେଶ୍ୱରରେ କେତେ ଥଣ୍ଡା ଏବଂ କୁହୁଡ଼ିର ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, କେବଳ ଭୁବନେଶ୍ୱରରେ ଥଣ୍ଡା ଜାରି ରହିଛି ତା ନୁହେଁ, ପୁରା ରାଜ୍ୟରେ ଥଣ୍ଡା ଏବଂ ଶୀତର ଲହରୀ ଜାରି ରହିଛି। ଆଇଏମଡିର ଫୋରକାଷ୍ଟ ମୁତାବକ ଟେମ୍ପରେଚର ଯଦି ଆପଣଙ୍କୁ କହିପାରିବି ସ୍ୱାଭାବିକ ଠାରୁ କମ୍ ରହିଥିଲା, କିନ୍ତୁ ଆଜିଠାରୁ ଟେମ୍ପରେଚର ଆହୁରି ଫଲ୍ ଘଟିବାର ସମ୍ଭାବନା ରହିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ସ୍ୱାଭାବିକ ଠାରୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ପ୍ରଭାବ ରହିବା ନେଇ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଅଚାନକ କୁହୁଡ଼ି ଦେଖିବାକୁ ମିଳିଛି।
ଅର୍ଚ୍ଚନା, ମୁଁ ଫେରୁଛି ଆପଣଙ୍କ ପାଖକୁ। କଟକର ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଭାତ, କଟକରେ ବର୍ତ୍ତମାନ କେତେ ଶୀତ ଅନୁଭୂତ ହୋଇଛି? ଯଦିଓ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ଶୀତରେ ଥରହର ବର୍ତ୍ତମାନ ଜନଜୀବନ, ତା ସହିତ କୁହୁଡ଼ି ମଧ୍ୟ ଆହୁରି କଲବଲ କରୁଛି, ଯାତାୟାତରେ କୋଉଠି ନା କୋଉଠି ବଡ଼ ବାଧକ ସୃଷ୍ଟି କରୁଛି, କୋଉଠି ନା କୋଉଠି ଭିଜିବିଲିଟି ମଧ୍ୟ କମୁଛି। କଟକର ସ୍ଥିତି କଣ, କେମିତି ଦେଖୁଛନ୍ତି ଶୀତ ଏବଂ କୁହୁଡ଼ିର ସ୍ଥିତିକୁ?
ଦେଖନ୍ତୁ ସିଧା, ଆପଣ ଯାହା କହୁଥିଲେ, ଆଜି ସକାଳୁ ସକାଳୁ କଟକରେ ବିଶେଷ ଭାବରେ କୁହୁଡ଼ି ଅନୁଭୂତ ହେଉଛି ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ଖାନନଗର ମଲାଚଣ୍ଡିଆ ଛକର ଦୃଶ୍ୟ ଏବଂ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ କର୍ମଚାରୀ ତ ଠିଆ ହେଇଛନ୍ତି, ଗାଡ଼ି ତ ଯାଉଛି, କିନ୍ତୁ ସେଭଳି ଭାବରେ ଯେମିତି ଦୃଶ୍ୟମାନ ହେବା କଥା ସେଭଳି ଦୃଶ୍ୟମାନ ହେଉନି। କୁହୁଡ଼ି ଯୋଗୁଁ ଯେ ଘନତ୍ୱ ରହିଛି, ଘନତ୍ୱର ରହିଛି କମ୍ ରହିଛି ବିଶେଷ ଭାବରେ। କାରଣ ଯଦି ଆପଣ ଦେଖିବେ, କଟକ ସହରରୁ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି, କାରଣ କଟକରେ ଏସ୍ସିବି ମେଡିକାଲ ରହିଛି, ତା ସହିତ ହାଇକୋର୍ଟ ମଧ୍ୟ ରହିଛି। ତ ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରୁ କଟକ ସହରକୁ ଆସିଥାନ୍ତି ଏବଂ ଏଇ ବାଟ ଦେଇ ବସ୍ ଗୁଡ଼ିକ ମଧ୍ୟ ଯାତାୟାତ କରିଥାଏ, କାରଣ ସିଏନ୍ବିଟି ବସ୍ ଷ୍ଟାଣ୍ଡ ଏଇ ନିକଟରେ ରହିଛି। କିନ୍ତୁ ଯେହେତୁ ଆଜି ସକାଳୁ ସକାଳୁ କୁହୁଡ଼ି ଏବଂ ତା ସହିତ ଥଣ୍ଡା, ଦେଖନ୍ତୁ ଏ ଯେଉଁ ଆମେ ରାସ୍ତାରେ ଠିଆ ଯାଇଛୁ, ଇଏ ହେଉଛି ବନ୍ଧ ରାସ୍ତା, ଅର୍ଥାତ୍ ନଦୀ କଡ଼ ରାସ୍ତା। ଏବଂ ଆପଣ ଯଦି ସହର ଭିତରକୁ ଯିବେ ଟିକେ ଘନତ୍ୱ ଅଧିକା ରହିଛି, କିନ୍ତୁ ଯଦି ଆପଣ ବନ୍ଧ ଉପରକୁ ଆସିଯିବେ, ରିଙ୍ଗ ରୋଡ ଉପରକୁ ଆସିଯିବେ, ତାହେଲେ ଆପଣଙ୍କର କୁହୁଡ଼ିର ଘନତ୍ୱ ବହୁତ କମ୍ ରହିଛି। ଏବଂ ଇଏ ଚିତ୍ର କଟକ ସହରରେ ଆଜି ଭୋରୁ ଭୋରୁ ଦେଖିବାକୁ ମିଳୁଛି। ଏବଂ କେବଳ କୁହୁଡ଼ି ନୁହେଁ, ଆଜି ଶୀତ ମଧ୍ୟ ଭାରି ଜୋରରେ ଅନୁଭୂତ ହେଉଛି, ଯାହାଫଳରେ କି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ଗାଡ଼ିର ଯେଉଁ ସ୍ପିଡ ରହିଛି ସେ ସ୍ପିଡ ମଧ୍ୟ ବହୁତ କମ୍ ରହିଛି। ତା ସହିତ ସେମାନେ ବାଧ୍ୟ ହୋଇ ଲାଇନ୍ ମଧ୍ୟ ଦେଇ ଆସୁଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା, ସରକାରଙ୍କ ତରଫରୁ ଗାଇଡଲାଇନ୍ ଜାରି କରାଯାଇଥିଲା, ବିଭିନ୍ନ ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଯେହେତୁ କୁହୁଡ଼ିର ଆଶଙ୍କା ରହିଛି, ତାକୁ ନେଇ ଯେଉଁ ଗାଡ଼ି ଗୁଡ଼ିକ ସକାଳୁ ସକାଳୁ ଯାଉଛନ୍ତି ସେମାନେ କିଭଳି ଭାବରେ ସଠିକ୍ ପରିମାଣରେ ଲାଇଟ୍ ବ୍ୟବହାର କରିବେ ଏବଂ ଗାଡ଼ିର ଗତି ମଧ୍ୟ କମ୍ ରହିବ, ତା ଉପରେ ମଧ୍ୟ ଗୋଟିଏ ପ୍ରକାର ନଜର ରଖିବାକୁ ମଧ୍ୟ ସବୁ ଆରଟିଓ ମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ ତାହେଲେ ଶୀତ ମଧ୍ୟ ଅନୁଭୂତ ହେଉଛି ପ୍ରବଳ ଜୋରରେ, କାରଣ ଏଇ ଜାଗାରେ ଠିଆ ହେବା ଗୋଟେ ପ୍ରକାର ଏତେ ସହଜ ହେଉନାହିଁ। ଏବଂ ଇଏ ଯେଉଁ କୁହୁଡ଼ି ରହିଛି, ଇଏ କୁହୁଡ଼ି କେବଳ କଟକ ସହର ନୁହେଁ, କଟକ ସହର ଉପକଣ୍ଠ ମଧ୍ୟ ଘନ କୁହୁଡ଼ିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜନଜୀବନ ଅସ୍ତବ୍ୟସ୍ତ। କାରଣ ଇଏ କୁହୁଡ଼ି ଯେତେବେଳେ ଆସେ ଏବଂ ଯେତେବେଳେ କୁହୁଡ଼ିର ଘନତ୍ୱ ବହୁତ କମ୍ ରହିଥାଏ, ସେତେବେଳେ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ବିଶେଷ ଭାବରେ ଅସୁବିଧା ସମ୍ମୁଖୀନ ହେଇଥାନ୍ତି ଲୋକେ।
ପ୍ରଭାତ, ବର୍ତ୍ତମାନ ସକାଳ 8ଟା ସମୟ ହେଲାଣି, କିନ୍ତୁ ବର୍ତ୍ତମାନ ବି ପ୍ରବଳ କୁହୁଡ଼ି। ବର୍ତ୍ତମାନ କଟକର ଇଏ ଦୃଶ୍ୟ ଯାହା ଆମେ ଦେଖୁଛୁ, ଯେଉଁଠି ଭିଜିବିଲିଟି ଯଥେଷ୍ଟ କମ୍ ରହିଛି ଏବଂ କୁହୁଡ଼ିର ମାତ୍ରା ଯୋଗୁଁ କୋଉଠି ନା କୋଉଠି ଯାତାୟାତରେ ବଡ଼ ବାଧକ ସୃଷ୍ଟି ହୋଇଛି। ଧନ୍ୟବାଦ ପ୍ରଭାତ ସବିଶେଷ ସୂଚନା ପାଇଁ। ଅର୍ଚ୍ଚନା ଆମ ସହିତ ଅର୍ଚ୍ଚନା ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଯେଉଁଠି କୁହୁଡ଼ିର ବେଶ ପ୍ରଭାବ ଦେଖିବା ପାଇଁ ମିଳିଛି ବିଭିନ୍ନ ସ୍ଥାନରେ। ଅର୍ଚ୍ଚନା, କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ରହିଛୁ। ଭିଜିବିଲିଟି କଥା ଯଦି ଆପଣଙ୍କୁ କହିପାରିବି, ତେବେ ଭୋର 5ଟା ସମୟରେ ପ୍ରାୟ ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରେ 50ରୁ 60 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିଥିଲା। କିନ୍ତୁ ତାପରେ ପରେ ଯେହେତୁ ସମୟ ବଢିଛି ଏବଂ ସମୟ ବଢିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆପଣଙ୍କୁ କହିପାରିବି ରାଜଧାନୀର ପ୍ରାୟ ସମସ୍ତ ଅଞ୍ଚଳରେ ଭିଜିବିଲିଟି 150ରୁ 200 ମିଟର ପର୍ଯ୍ୟନ୍ତ ରହିଛି। ଆଇଏମଡି ତରଫରୁ ଯଦିଓ ଫୋରକାଷ୍ଟ କରାଯାଇଥିଲା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠି ଘନ କୁହୁଡ଼ି ଦେଖିବାକୁ ମିଳିବ। ଯେମିତିକି ଚାରୋଟି ଜିଲ୍ଲା ପାଇଁ ବିଶେଷ ଆଲର୍ଟ ରହିଥିଲା। ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା କଳାହାଣ୍ଡି କଥା କୁହନ୍ତୁ, ସେ ସବୁ ଜିଲ୍ଲାଗୁଡ଼ିକରେ ଯଦିଓ ଘନ କୁହୁଡ଼ି ନେଇ ଆଲର୍ଟ ରହିଥିଲା ଆସନ୍ତା 4 ଦିନ ପର୍ଯ୍ୟନ୍ତ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଆଜି ଭୋର ସମୟରୁ କୁହୁଡ଼ି ଦେଖିବାକୁ ମିଳିଛି। ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱରର ଯୋଉ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ବିମାନ ବନ୍ଦରରୁ କିଛି ବିମାନ ବିଳମ୍ବରେ ଟେକ୍ ଅଫ୍ କରିଥିବା ନେଇ ଯାହା ସୂଚନା ଆମର ହସ୍ତଗତ ହୋଇଛି। ପ୍ରାୟ 4ରୁ 5ଟି ବିମାନ ବିଳମ୍ବରେ ଟେକ୍ ଅଫ୍ କରିଥିବା ନେଇ ସୂଚନା ହସ୍ତଗତ ହୋଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା, କାରଣ ଭୋର ସମୟରେ ଘନ କୁହୁଡ଼ି ରହିଥିଲା ଏବଂ କିଛି ଯୋଉ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲେ ସେମାନେ ହେଡଲାଇଟ୍ ପକାଇ ରାସ୍ତାରେ ଗାଡ଼ି ଚଳାଚଳ କରୁଥିଲେ। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ଯେହେତୁ ସମୟ ବଢିଛି, 8ଟା ବାଜି ସାରିଛି ଏବଂ ଏ ସମୟରେ ଆପଣଙ୍କୁ କହିପାରିବି ଭିଜିବିଲିଟି ପ୍ରାୟ 150 ମିଟର ରହିଛି ରାଜଧାନୀ ଭୁବନେଶ୍ୱରରେ, ନଚେତ ଭୋର ସମୟରେ 50ରୁ 60 ମିଟର ରହିଥିଲା। ତେଣୁ ଘନ କୁହୁଡ଼ି ଦେଖିବାକୁ ମିଳିଛି ଉଭୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ। ତା ସଙ୍ଗେ ସଙ୍ଗେ ଉପକୂଳବର୍ତ୍ତୀର ଯୋଉ ଅନ୍ୟାନ୍ୟ ଜିଲ୍ଲା ରହିଛି ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତ କଥା ଯଦି ଆପଣଙ୍କୁ କହିବି, ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ପୂର୍ବରୁ ଦିଆଯାଇଥିଲା ଯେ 25 ତାରିଖ ପରଠାରୁ ଯାହା ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ଏ ସମୟରେ ରହିବା କଥା, ଯଦିଓ ସେଥିରେ ପରିବର୍ତ୍ତନ ହୋଇଛି, ଅର୍ଥାତ୍ 3ରୁ 4 ଡିଗ୍ରୀ କମ୍ ରହୁଛି, କିନ୍ତୁ ରାତି ତାପମାତ୍ରା ଆହୁରି ଖସିବ ଏବଂ ନୂଆବର୍ଷକୁ ପ୍ରବଳ ଶୀତ ସହିତ ରାଜ୍ୟବାସୀ ସ୍ୱାଗତ କରିବେ। ଆଜିଠାରୁ ରାତିର ତାପମାତ୍ରା ଯାହା ରହିଛି ସ୍ୱାଭାବିକଠାରୁ ଆହୁରି 5ରୁ 6 ଡିଗ୍ରୀ ଖସିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ରାଜ୍ୟରେ ଚଳିତ ବର୍ଷ ଶୀତ ଲହରୀ ଏଇଭଳି କନଷ୍ଟାଣ୍ଟଲି, ଅର୍ଥାତ୍ ତୃତୀୟ ସ୍କେଲର ଇଏ ଯୋଉ ଶୀତ ରହିଛି ବର୍ତ୍ତମାନ ସେଇ ତୃତୀୟ ସ୍କେଲରେ ଜାରି ରହିଛି। ତା ସଙ୍ଗେ ସଙ୍ଗେ ଘନ କୁହୁଡ଼ି ଯୋଉ ଦେଖିବାକୁ ମିଳିଛି, ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି ଯେ ଭୋର ସମୟରେ ବିଶେଷ କରି ରାତିରେ
ନିଶ୍ଚିତ ଭାବରେ ଇଏ ସ୍ଥିତି ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଶୀତ ଏବଂ କୁହୁଡ଼ିକୁ ନେଇ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଭୁବନେଶ୍ୱର ଆମ ସହିତ ଯୋଡ଼ିଥିଲେ, ସବିଶେଷ ସୂଚନା ସମ୍ପର୍କରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.